ଆଜ୍ଞା, ମେସିନ୍ ମେଟେରିଆଲ ସବୁ ଆମ ପାଖରୁ କିଣି ନେବେ, ମେଟେରିଆଲ ବି ନେବେ। ପିଲା ଯିବେ ଯିଏ ଆପଣଙ୍କ ଘରେ ରହିକିରି ଆପଣଙ୍କର ମେସିନ୍ କେମିତି ଇନଷ୍ଟଲ କରିବେ, କେମିତି ଚଲେଇବେ, ଟ୍ରେନିଂ ଦେଇକି ସବୁ ଶିଖେଇକି ଆସିବେ। ଆପଣ ଖାଲି ପ୍ରଡକ୍ସନ ବାହାର କରିବେ, ତାକୁ ଆମକୁ ହିଁ ବାଇ ବ୍ୟାକ୍ କରିବେ।
ଫ୍ରିର ସର୍ଭିସ ରହୁଛି?
ଆମର ଆକ୍ଚୁଆଲି ଚାରିଟା ସର୍ଭିସ ଫ୍ରି ରହୁଛି ପୁରା ଗୋଟେ ବର୍ଷ ଭିତରେ। ଏଭ୍ରି 3 ମନ୍ଥସକୁ ଗୋଟେ ଆମର ଫ୍ରି ସର୍ଭିସ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ଗୋଟେ ନୂଆ ଲୋକେସନରେ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ମୁଁ ଆସିକି ଅଛି ଭୁବନେଶ୍ୱରରେ। ଏଇଟା ହେଉଛି ଆପଣମାନଙ୍କର ରସୁଲଗଡ଼ ଏରିଆ, ବିଏସ୍ଏସ୍ ନଗର, ଚକେଇ ଷ୍ଟାଣ୍ଡ ଲୋକେସନ୍ ହେଲା। ତ ମୁଁ ଏଠି କାହିଁକି ଆସିଛି, ଆପଣମାନଙ୍କ ଗୋଟେ କୋଶ୍ଚିନ୍ ଥିଲା, ଭାଇ ସତରେ କ'ଣ ଧୂପକାଠି ବିଜନେସରୁ ପଇସା ଇନକମ୍ କରିହେଉଛି? ତ ତାକୁ ପ୍ରୁଭ୍ କରିବା ପାଇଁ ନା ମୁଁ ଆସିକି ପହଞ୍ଚି ଯାଇଛି ଜଣେ କଷ୍ଟମରଙ୍କ ଲୋକେସନରେ, କଷ୍ଟମରଙ୍କ ଘର ପାଖରେ ହିଁ ଅଛି। ଭିଡ଼ିଓ ଷ୍ଟାର୍ଟ କରିଦେଲି, ଭିତରକୁ ଯିବା, ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା, ପ୍ରପର ବୁଝିବା କେତେ ଟଙ୍କା ଦେଇ କିଣିଥିଲେ, କେମିତି ଆଣିଥିଲେ, କ'ଣ ଫେସିଲିଟିସ୍ ମିଳୁଛି, କେମିତି କ'ଣ ର ମେଟେରିଆଲ ଆଣୁଛନ୍ତି, କେମିତି କ'ଣ ନେଇକି ଦଉଛନ୍ତି, ଏ ଟୁ ଜେଡ୍ ଡିଟେଲ୍ସରେ ବୁଝିବା। ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଭଲ।
ତ ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଶୁଭ୍ରାଂଶୁ ଶେଖର ଓଝା।
ଶୁଭ୍ରାଂଶୁ ଶେଖର ଓଝା। ଆମେ ଆସିକି ପହଞ୍ଚିଲୁ କ'ଣ ଆମ କଷ୍ଟମର ମାନେ, ଆମ ମାନେ ମୋର ଭିଉଅର୍ସ ମାନଙ୍କର ବହୁତ ଇଚ୍ଛା ଥିଲା, କୋଶ୍ଚିନ୍ ଥିଲା, ସେମାନେ ଜାଣିବେ, ପ୍ରପର କଷ୍ଟମର ଲୋକେସନ ଦେଖିବେ, କେମିତି କ'ଣ ବନା ଯାଉଛି, ସତରେ କ'ଣ ପ୍ରଫିଟ୍ ହଉଛି। ମେସିନ୍ ବିଷୟରେ କେମିତି କ'ଣ ଜାଣିଲେ?
ମେସିନ୍ ବିଷୟରେ ୟୁଟ୍ୟୁବରୁ ଦେଖିଲି। ମୁଁ ଚାହୁଁଥିଲି କ'ଣ ବିଜନେସ୍ କରିବା ପାଇଁ, ସେଥିପାଇଁ ୟୁଟ୍ୟୁବରୁ ସର୍ଚ୍ଚ କରେ।
ଆପଣ କ'ଣ ପ୍ରଫେସନ, ଆପଣଙ୍କର କ'ଣ?
ମୁଁ ଜବ୍ କରୁଥିଲି। ମେସିନ୍ ଆଣିଲା ପରେ ତାକୁ ଛାଡ଼ିଦେଲି।
ମେସିନ୍ ହେଲା ପରେ ଜବ୍ ଛାଡ଼ିଦେଲେ?
ହଁ, ଲଜିଷ୍ଟିକ୍ରେ ଥିଲି।
ଲଜିଷ୍ଟିକରେ ଥିଲେ।
ହଁ, ମେସିନ୍ ବିଷୟରେ ଜାଣିଲି ୟୁଟ୍ୟୁବ ତ ସର୍ଚ୍ଚ କରୁଥିଲି, କ'ଣ ସବୁ ଛୋଟକାଟିଆ ବିଜନେସ୍ କେମିତି କରିହେବ ସେଟା ସର୍ଚ୍ଚ କରୁଥିଲି। ସେଥିରେ ବହୁତ ପ୍ରକାର ବାହାରିଲା, ପେପର ପ୍ଲେଟ୍ ବାହାରିଲା, ଧୂପକାଠି ବାହାରିଲା। ପେପର ପ୍ଲେଟ୍ ବୁଝିବାକୁ ଯାଇଥିଲି। ତ ସେଥିରେ ମାର୍କେଟିଂ ନାହିଁ, ମାନେ ମାର୍କେଟିଂ କରିବାକୁ ପଡ଼ିବ ନିଜରେ। ତ ଅଗରବତୀର ଗୋଟେ ପ୍ଲସ୍ ପଏଣ୍ଟ ମୁଁ ପାଇଲି ଯେ ତାର ମାର୍କେଟିଂ ତାର ନାହିଁ, କମ୍ପାନୀ ବାଇବ୍ୟାକ୍ରେ ନେଇଯିବ।
ବାଇ ବ୍ୟାକ୍ରେ ନେଇଯାଉଛି।
ତ ସେଥିପାଇଁ ମୋତେ ଅଗରବତୀଟା ଭଲ ଲାଗିଲା, ସେଥିପାଇଁ ନେଇକି ଆସିଲି।
ଏଇଟା ଆପଣଙ୍କର କୋଉ ଭେରିଏଣ୍ଟର?
ଏଟା ST1।
ST1 ମାନେ କ'ଣ ସିଙ୍ଗଲ ଇଏ ବାଲା?
ସିଙ୍ଗଲ ବାଲା।
ସିଙ୍ଗଲ ଷ୍ଟ୍ରୋକ୍ ବାଲା ନା କି? ତ ଇଏ ଆପଣ ଯେତେବେଳେ ଗଲେ ଗଣପତି ଏଣ୍ଟରପ୍ରାଇଜ ବିଷୟରେ ଦେଖିଲେ, ଅନଲାଇନ ଦେଖିକି ଗଲେ। ଆଚ୍ଛା, କେମିତି କ'ଣ ସେଠି ତାଙ୍କ ସର୍ଭିସ ଥିଲା, କେମିତି କ'ଣ ସେମାନେ କଥା ହେଲେ, ଡିଟେଲ୍ସ କେମିତି କ'ଣ?
ତାଙ୍କର ଯେଉଁ ମ୍ୟାଡ଼ାମ୍ ମେନ୍ ଥିଲେ, ଯେଉଁ ମ୍ୟାନେଜର ଥିଲେ ସୋନାଲି ମ୍ୟାଡ଼ାମ୍, ତ ସିଏ ସବୁ ଯେଉଁ ଯାଇଥିଲି, ସେମାନେ କହିଲେ ମେସିନ୍ ନେଇଯାଆନ୍ତୁ। କିନ୍ତୁ ସୋନାଲି ମ୍ୟାଡ଼ାମଙ୍କ ଗୋଟେ କଥା ମୋତେ ଭଲ ଲାଗିଲା, ସେ ମୋତେ ଡାଇରେକ୍ଟ କହିଲେ ନିଅନ୍ତୁ। ସେ କହିଲେ ଆପଣ ଯଦି କରିପାରିବେ, ମାଇଣ୍ଡ ସେଟ୍ କରିଛନ୍ତି, ତାହେଲେ ନିଅନ୍ତୁ, କାରଣ ମାସେ 2 ମାସ ଆପଣଙ୍କର ଟେନସନ୍ ଲାଗିବ, କରିପାରିବେ।
ନିହାତି, ନୂଆ ନୂଆ ଜିନିଷ।
ସେ କହିଲେ ସେ କଥାଟା। ସେ ଯେତେବେଳେ କହିଲେ, ତା ନିଜେ ଭାବିଲି ହଁ ଦେଖିବା, ଚେଷ୍ଟା କରିବା। କହୁଛନ୍ତି ଯେତେବେଳେ ସେ ନିଜେ କହୁଛନ୍ତି ନେଇ, ମାନେ ଅନ୍ୟମାନେ କ'ଣ ତାଙ୍କ ବିଜନେସ୍ କରିବା ପାଇଁ ନେଇଯାଆନ୍ତୁ।
ନେଇଯାଅ।
ସେ ପ୍ରଥମେ ମନା କଲେ, କହିଲେ ଆପଣ ଚିନ୍ତା କରିକି ଯଦି ଆସିଛନ୍ତି, ମାଇଣ୍ଡ ସେଟ୍ କରନ୍ତୁ, ମାସେ 2 ମାସ ଆପଣ ହଇରାଣ ହେବେ, ତାପରେ ଆପଣ ଚଲେଇବେ।
ହଇରାଣ ହେବେ। ଏବେ ଭଲ ସବୁ ଚାଲିଛି? କେତେ ଦିନ ହେଇଗଲାଣି ମେସିନ୍ ଆଣିବାର?
ହଁ, ଏବେ ଭଲ ଚାଲିଛି। ମୁଁ ଆଣିଥିଲି ରଜ, ତଥାପି 4 ମାସ 5 ମାସ ହେଇଗଲାଣି।
ମାନେ ଏଇ 4-5 ମାସ?
ଜୁନ୍ ମାସରେ ମୁଁ ଆଣିଲି।
5-6 ମାସ ଖଣ୍ଡେ ହେଇଥିବ।
ହଁ।
ହଁ, ତ ଆପଣ ହଉଛି ଯୋଉ ର ମେଟେରିଆଲ କୋଉଠୁ କିଣୁଛନ୍ତି?
ସେ ତାଙ୍କରି ପାଖରୁ, ଗଣପତି।
ତାଙ୍କରି ପାଖରୁ ର ମେଟେରିଆଲ। କେତେ ଟଙ୍କା ର ମେଟେରିଆଲ କିଣୁଛନ୍ତି?
ତାଙ୍କର କୁଇଣ୍ଟାଲ 5000 ଦେଉଛନ୍ତି।
ମାନେ 50 ଟଙ୍କା ପଡ଼ିବ ଆପଣଙ୍କୁ?
ହଁ, ପର କେଜି 50 ଟଙ୍କା।
ପର କେଜି 50 ଟଙ୍କା। ପୁଣି ର ମେଟେରିଆଲ ବନେଇଲା ପରେ ଆପଣ ମାର୍କେଟରେ ବିକୁଛନ୍ତି ନା କେମିତି କଣ କରୁଛନ୍ତି?
ନାଇଁ, ମାର୍କେଟିଂ ଏପର୍ଯ୍ୟନ୍ତ ହେଇନି, ତାଙ୍କୁ ହିଁ ଦିଆହେଉଛି ବାଇ ବ୍ୟାକ୍ରେ।
ତାଙ୍କୁ ହିଁ ଦିଆ ହଉଛି। କେତେ କଣ ବାହାରି ଯାଉଛି ଆପଣଙ୍କର ମନ୍ଥଲି? ମାନେ ଏଇଠୁ ଯୋଉ ପ୍ରଡକ୍ସନ କେତେ କିଲୋ ଘଣ୍ଟା କଣ ବାହାରି ଯାଉଛି?
ପ୍ରଡକ୍ସନ ସେମାନେ ତ କହିଛନ୍ତି ଘଣ୍ଟାକୁ 10ରୁ 12 କିଲୋ। କିନ୍ତୁ ଯିଏ ଯେତେ ଟାଇମ୍ ଦେଇପାରିଲା, ମୁଁ ଏତେ ଟାଇମ୍ ଦେଇପାରୁନି। ତଥାପି
ଆପଣ ମନ୍ଥଲି କେତେ କୁଇଣ୍ଟାଲ ଦଉଛନ୍ତି?
ମନ୍ଥଲି 3ରୁ 4 କୁଇଣ୍ଟାଲ।
4 କୁଇଣ୍ଟାଲ ପାଖାପାଖି ଦଉଛନ୍ତି।
ହଁ।
ଆଚ୍ଛା, ସେଟା କଣ ବାୟ ବ୍ୟାକ୍ ର କିଛି ଏଗ୍ରିମେଣ୍ଟ ହେଇଛି ଯୋଉଟା ଆପଣ ନେଇକି ଦଉଛନ୍ତି, ତାଙ୍କୁ ହିଁ ବିକୁଛନ୍ତି?
5 ବର୍ଷ ପାଇଁ ଏଗ୍ରିମେଣ୍ଟ।
5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି। ପଇସା ପତ୍ର ସାଙ୍ଗେ ସାଙ୍ଗେ ସବୁ ଦେଇ ଦଉଛନ୍ତି ସେ?
ସାଙ୍ଗେ ସାଙ୍ଗେ ମାନେ ତାଙ୍କର ପ୍ରତି ଗୁରୁବାର ଦିନ ନେଉଛନ୍ତି। ଗୁରୁବାର ଦେଇକି ଆସିଲେ ତାଙ୍କର କ୍ୱାଲିଟି ଚେକ୍ କରୁଛନ୍ତି, କ୍ୱାଲିଟି ମଣ୍ଡେ ଦିନ ପଠେଇ ଦେଉଛନ୍ତି।
ମାନେ 2 ଦିନ, ଦିନେ 2 ଦିନ ଭିତରେ ସବୁ ଜିନିଷ କାଲକୁଲେଟ କରିକି ସେ ଆପଣଙ୍କୁ ପଇସା ଟ୍ରାନ୍ସଫର କରିଦଉଛନ୍ତି। ଆଉ ଗୋଟେ ଜିନିଷ ରହିଲା, ମେସିନ୍ ୟା ଭିତରେ କିଛି ଡିଫେକ୍ଟ ବାହାରିଲାଣି, କିଛି ଖରାପ ହେଲାଣି?
ମେସିନାରୀ ଜିନିଷ ତ ଖରାପ ହବ, ହେଇଛି ଛୋଟକାଟିଆ, ଏମିତି ମେଜର ପ୍ରୋବ୍ଲେମ୍ କିଛି ହେଇନି।
ତାର ସର୍ଭିସ କେମିତି କଣ?
ହଁ, କରିଦିଅନ୍ତି, ଗୋଟେ ଦିନ ଭିତରେ ଆସିକି କରିଦିଅନ୍ତି।
ଗୋଟେ ଦିନ ଭିତରେ ସବୁ ସର୍ଭିସ କରିଦିଅନ୍ତି। ଇନଷ୍ଟଲେସନ କଣ, ଯେତେବେଳେ ମେସିନ୍ ଆପଣ ନୂଆ ଆଣିଲେ ସେ ଆସିକି କରିଥିଲେ ନା କେମିତି କଣ?
ହଁ, ମେସିନ୍ ଯେଉଁଦିନ ଆସିଲା ତା ପରଦିନ ସେ ଆସିଲେ, ଇନଷ୍ଟଲ୍ କରିଦେଇକି ଗଲେ। ତାପରେ ଗୋଟେ ଦିନ ରଜ ଥିଲା ବୋଲି ଛୁଟି ଥିଲା, ପ୍ରାୟ ଆସିପାରିନଥିଲା ସାଙ୍ଗେ ସାଙ୍ଗେ। କିନ୍ତୁ ରଜ ପୂର୍ବ ଦିନ ଆସିକି ଟ୍ରେନିଂ ଦେଇକି ଯାଇଥିଲେ।
ଟ୍ରେନିଂ ଦେଇକି ଯାଇଥିଲେ। ଖରାପ ହେଲେ ବି ସେ ଆସିକି ବାଗେଇ ଦଉଛନ୍ତି।
ହଁ।
ଆଉ।
ଜିନିଷ ନାଇଁ କି? ଆଚ୍ଛା, ଏଇ ଯୋଉ ବାୟବ୍ୟାକ୍ ର ଏଗ୍ରିମେଣ୍ଟ କରିଛନ୍ତି, ପୁଣି ଚାହିଁଲେ ଆପଣ 5 ବର୍ଷ ପରେ କ'ଣ କରିବେ?
ସେ କହିଛନ୍ତି, ଯଦି ଆପଣଙ୍କ ଇଚ୍ଛା ରିନ୍ୟୁ କରିବେ, ନହେଲେ ନିଜେ ମାର୍କେଟିଂ କରିବେ।
କରିବେ, ନିଜେ ମାର୍କେଟିଂ କରିବେ। ଯୋଉ ଆପଣ କହୁଛନ୍ତି 3-4 କୁଇଣ୍ଟାଲ ଆପଣଙ୍କର ବାହାରୁଛି, ସବୁ ମାସ ଗୋଟେ ଆଭରେଜରେ ବାହାରୁଥିବ, ତ ଆପଣଙ୍କର କ'ଣ ଜବ୍ ଛାଡ଼ିଦେଲେ, ଜବ୍ ଛାଡ଼ିଲା ପରେ ସବୁ ଜିନିଷ ମ୍ୟାନେଜ ହେଇଯାଉଛି ଅଗରବତୀ ମେସିନ୍ ବିଜନେସ୍ କରିକି?
ବିଜନେସ୍ ମାନେ ବିଜନେସ୍କୁ ଆପଣ ଯେତେ ଟାଇମ୍ ଦେବେ, ସେଇ ହିସାବରେ ଆପଣ ଇନକମ୍ କରିବେ। ଜବ୍ଟା ମୋର ଛାଡ଼ିବାର କାରଣ ଥିଲା, ମୁଁ ଘରେ ଆମ ଦୁଇ ଜଣ ବାପା ମା ଦୁଇ ଜଣ ଯାକ ପେସେଣ୍ଟ, ପୁଅ ଏଇନା ଛୋଟିଆଟେ, ତାକୁ ସ୍କୁଲ ନେବା ଆଣିବା କରିପାରୁଛି, ଟାଇମ୍ ଦେଇ ହେଉନଥିଲା।
ଟାଇମ୍ ଦେଇନଥିଲା।
ଜବ୍କୁ ଠିକ୍ ଟାଇମ୍ ଦେଇନଥିଲେ। ତାଙ୍କ ଆମ ମ୍ୟାନେଜର ମାନେ ପାଟି କରେ, କାହିଁ ଇଏ। କିନ୍ତୁ ବିଜନେସଟା କ'ଣ, ନିଜ ଟାଇମ୍ ଅନୁସାରେ କରିପାରିବ।
ନିଜ ସ୍ୱାଧୀନ ଜିନିଷଟା ଆପଣ ନିଜେ ଯେତିକି ଟାଇମ୍ ଦେବେ ସେଇ ଅନୁସାରେ।
ମନେକର ସକାଳେ କାମ କରିନେଲେ ରାତିରେ କରିପାରିବ, ରାତିରେ କରିନେଲେ ସକାଳେ କରିବ।
ଯେତେବେଳେ ଚାହିଁବ ସେତେବେଳେ ଦେଲେ ଟାଇମ୍ ଆଉ।
ହଁ।
କେମିତି କ'ଣ ଇନକମ୍ ବାହାରୁଛି ଏଥିରୁ?
ଜବ୍ ତ ଭଲ ବାହାରୁଛି।
ଜବ୍ ତ ଭଲ ବାହାରି ଯାଉଛି?
ହଁ।
ଭଲ ଇନକମ୍ ହେଇଯାଉଛି?
ହଁ।
ଆପଣ ଦେଖିପାରୁଥିବେ ମେସିନ୍ ଯେମିତି ଷ୍ଟାର୍ଟ ହେଲା ଆଉ ଏମିତି କିଛି। ଆଚ୍ଛା, ଏମିତି ସବୁ ଜିନିଷ ଏଠୁ ଅଟୋମେଟିକ୍ ସିଷ୍ଟମ ତ ଆଉ କ'ଣ?
ହଁ।
ଅଟୋମେଟିକ୍ ମେସିନ୍ ଚାଲିଲା, ସେ ତାର ଏଠି ବାହାରିଲା ଆଉ।
ହଁ।
ଯୋଉଟା ଭଲ ଭଲ କାଠି ବାହାରୁଛି, ତାକୁ ସାଇଜ କରିକି ଅଲଗା ଜାଗାରେ
ସବୁ ତ ପ୍ରାୟ ଭଲ ବାହାରିବ।
ଦେଖିପାରୁଥିବେ, ଭାଇନା ବନେଇକି ଯୋଉଟା ରଖିଥିଲେ, ତାଙ୍କ ପାଖରେ ଅଲରେଡ଼ି ଷ୍ଟକ୍ କରିକି ରଖିଛନ୍ତି କମ୍ପାନୀକି ଦେବା ପାଇଁ। ତ ଏସବୁ ବଣ୍ଡଲ ସବୁ ପରଫେକ୍ଟ, ଆପଣ ଦେଖନ୍ତୁ କେମିତି କ୍ଲିୟର ସବୁ ଜିନିଷ, ଟିକେ ବି ଏଥିରେ ଦାଗ ନାହିଁ, ଇଏ ନାହିଁ, ସବୁ ଭଲସେ। କାହିଁକିନା ଭଲ ଜିନିଷଟା ଆମେ ଦେଲେ କମ୍ପାନୀ ଖୁସି ହବ। ସେ ଭଲ ଜିନିଷଟା ହିଁ ନବ। ଆଉ ଆମେ ଯଦି କାହାକୁ ଖରାପ ବିକିବା, ସେ ଖରାପ ନବ କି?
ନାଇଁ, କଲାବେଳେ ବି ଭାଙ୍ଗେ, ସେଟା ଭଙ୍ଗା ଗୁଡ଼ାକ ମୁଁ ଅଲଗା କରିଦେଇଛି।
ଅଲଗା କରିଦଉଛନ୍ତି ଆପଣ ବାଛିକି। ପରଫେକ୍ଟ ଜିନିଷଟା, କ୍ଲିୟର ଜିନିଷଟା ଦେଲେ ଭଲ ଲାଗିବ। ତ ଏମିତି କିଛି ତାର ବଣ୍ଡଲ ଆପଣ ଦେଖନ୍ତୁ, ଭାଇନା ଧରିଛନ୍ତି। ୟାକୁ ସେମାନେ ଫ୍ଲେଭର ଦେଇକି ତାଙ୍କର ଅଲଗା ଅଲଗା ସେଣ୍ଟର ଅଲଗା ଅଲଗା ପ୍ୟାକିଂ କରିକି ବିକା ହଉଛି। ଏମିତି ସବୁ ଜିନିଷ ଆଉ।
ସେମାନେ ଯାଆନ୍ତୁ, କଥା ହୁଅନ୍ତୁ, ମୋତେ ନିଶ୍ଚିତ ଭଲ ଲାଗିବ। ସେମାନେ ଗଲେ ଜାଣିପାରିବେ ଯେ ଗଣପତି ସର୍ଭିସ୍ କେମିତିଆ। କାରଣ
ଏଇଟା ଆପଣ ଖୁସି ଅଛନ୍ତି ତ?
ହଁ, ମୁଁ ତ ଖୁସି ଅଛି ଗଣପତି ଆଣିକି।
ଠିକ ଅଛି। ତ ସାଙ୍ଗମାନେ ଯେମିତି ଦେଖିଲେ, ଭାଇନା ଷ୍ଟାର୍ଟ କରିକି ସବୁ ଜିନିଷ ଭଲ ସର୍ଭିସ ପାଉଛନ୍ତି ବୋଲି ସିଏ ସବୁ ଜିନିଷ ତାଙ୍କର ଯୋଉଟା ଆକ୍ଚୁଆଲ ରିଏଲ ରିଭ୍ୟୁ, ଯୋଉ ଜିନିଷଟା ଆପଣମାନେ ଚାହୁଁଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ହେଲା, ତ ଚାଲନ୍ତୁ ଆମେ ଆଉ ଟିକେ ଡିଟେଲ୍ସରେ କଥା ହେଇଯିବା ମ୍ୟାମ୍ଙ୍କ ସହିତ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କଷ୍ଟମର ପାଖକୁ ଯାଇଥିଲୁ।
ଆଜ୍ଞା।
ଆଉ ମୁଁ କହିଲି ନାଇଁ, ମ୍ୟାଡ଼ାମଙ୍କ ସାଙ୍ଗରେ ବି ଦେଖା କରିକି ଯିବା। ଯେହେତୁ ଭିଉଅର୍ସ ମାନେ ଦେଖିଲେ ସବୁ ଜିନିଷ, ତ ନିହାତି ଅଫିସ ଜିନିଷ ବି ସେମାନେ ଜାଣିବେ, କେମିତି ଆସିବେ, କେମିତି ନେବେ, କେମିତି ଭିଜିଟ୍ କରିକି ଡିଟେଲ୍ସ ଜାଣିବେ ଆ ବିଷୟରେ। ତ ଆଜି ଆମେ ଟିକେ ଡିଟେଲ୍ସ କଥା ହେବା ମେସିନାରୀ ଉପରେ। ହେଲା, ଆଉ ଯୋଉ ଆମର ରହୁଛି ଅଗରବତୀ ମେସିନ୍ ରହୁଛି, କେମିତି କ'ଣ ତାର ଇନଷ୍ଟଲେସନ୍ ହେଉଛି, ବାୟବ୍ୟାକ୍ର ଜିନିଷ ବିଷୟରେ ବି ଟିକେ ଜାଣିବା, କେତେ ମାନେ ପ୍ରାଇସ୍ ବି ରହୁଛି ମେସିନ୍ର, କଷ୍ଟମର ସର୍ଭିସ୍ କେମିତି ରହୁଛି। ତ ଆମକୁ ଟିକେ ଡିଟେଲ୍ସରେ ବତାନ୍ତୁ, ଗୋଟେ କଷ୍ଟମର ଆସିଲେ ଷ୍ଟାର୍ଟିଂରୁ ମାନେ ତାର ନେଇକି ଇନଷ୍ଟଲେସନ୍ ଟୁ ପ୍ରଡକ୍ସନ୍ ପର୍ଯ୍ୟନ୍ତ କେମିତି କ'ଣ ସେ କିଛି ପ୍ରୋବ୍ଲେମ୍ ଫେସ୍ କରିବ?
ନିଶ୍ଚୟ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ତ ଆପଣ ସେଠିକି ଆସିକି ଆଗ ଭିଜିଟ୍ କରିକି ଦେଖିବେ, ଅଫିସ ଦେଖା ଦେଖି କରିବେ, ଗୋଡାଉନ ବୁଲାବୁଲି କରିବେ। ତାପରେ ନେକ୍ସଟ ଆପଣଙ୍କର ପ୍ରୋସେସିଂ ରହିବ କି ଆପଣ ଆଗ ବୁଝାବୁଝି କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ପାଖରେ ଅଗରବତୀ ଅଟୋମେଟିକର ତିନି ପ୍ରକାର ମେସିନ୍ ରହୁଛି।
ତିନିଟା ଭେରିଏଣ୍ଟର?
ତିନିଟା ଭେରିଏଣ୍ଟର ରହୁଛି ଅଟୋମେଟିକର। ମାନୁଆଲ ବି ରହୁଛି। ମାନୁଆଲ 30,000 ଆସିବ, ଯୋଉଟା ଆପଣ ମାନୁଆଲି ପେଡଲିଂରେ ଚଲେଇବେ। ବାକି ଅଟୋମେଟିକ ମେସିନ୍ ଆପଣଙ୍କର ତିନିଟା ଭେରାଇଟିର ରହୁଛି। ଆପଣଙ୍କର ଗୋଟେ 02 ମଡେଲ ରହିବ, ଯୋଉଟା ଆପଣଙ୍କୁ 90,000 ପଡ଼ିବ, 90,000। ଆଉ ଗୋଟେ 01 ରହୁଛି, ଯୋଉଟା ଆପଣଙ୍କୁ ଲକ୍ଷେ 15 ପଡ଼ିବ। ଆଉ ଗୋଟେ ଡବଲ ଷ୍ଟ୍ରୋକ୍ ରହୁଛି 2,40,000, ଯୋଉଟା ଆପଣଙ୍କର ଡବଲ ଷ୍ଟ୍ରୋକ୍ ରହୁଛି, ପ୍ରଡକ୍ସନ କାପାସିଟି ତାର ବହୁତ ଭଲ ରହିବ। ତିନିଟା ଯାକରୁ ଯୋଉଟା ବି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଆମ ପାଖରୁ ନେଇପାରିବେ। ମେସିନ୍ ସହିତ ମେଟେରିଆଲ ମଧ୍ୟ ଆମରି ପାଖରେ ହିଁ ମିଳୁଛି।
ଆଚ୍ଛା, ମେଟେରିଆଲ ବି ଆପଣଙ୍କ ପାଖରୁ ସୁବିଧା?
ଆଜ୍ଞା, ମେସିନ୍ ମେଟେରିଆଲ ସବୁ ଆମ ପାଖରୁ କିଣି ନେବେ।
ସବୁ
ମେଟେରିଆଲ ବି ନେବେ, ପିଲା ଯିବେ ଯିଏ ଆପଣଙ୍କ ଘରେ ରହିକିରି ଆପଣଙ୍କର ମେସିନ୍ କେମିତି ଇନଷ୍ଟଲ କରିବେ, କେମିତି ଚଲେଇବେ, ଟ୍ରେନିଂ ଦେଇକି ସବୁ ଶିଖେଇକି ଆସିବେ। ଆପଣ ଖାଲି ପ୍ରଡକ୍ସନ ବାହାର କରିବେ, ତାକୁ ଆମକୁ ହିଁ ବାଇ ବ୍ୟାକ୍ କରିବେ।
ତ ମ୍ୟାଡାମ, ଏଇ ଯୋଉ ଜିନିଷର କିଛି ବାୟବ୍ୟାକ୍ ର ଲିମିଟ ପିରିୟଡ ରହୁଛି, ମାନେ ଏଗ୍ରିମେଣ୍ଟ କି କଣ?
ନାଇଁ, ଲିମିଟ ତ ଆପଣ ଜୀବନ ସାରା ଆମ ସହିତ କାମ କରିପାରିବେ, କିନ୍ତୁ ଆମେ ଏଗ୍ରିମେଣ୍ଟ 5 ବର୍ଷର କରିଥାଉ। 5 ବର୍ଷ ପରେ ଆପଣ ଆପଣଙ୍କର ଏଗ୍ରିମେଣ୍ଟଟାକୁ ପୁଣି ରିନ୍ୟୁ କରିପାରିବେ।
5 ବର୍ଷ।
ଏଇ ଯୋଉ ର ମେଟେରିଆଲଟା ଆପଣ ଆମ ପାଖରୁ ନେବେ, ସେଟା ଆପଣ ପର କେଜି 50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ଆମକୁ ବିକ୍ରି କରିବେ। ମାନେ କେଜିକୁ ₹35 ଷ୍ଟ୍ରେଟ୍ ଆପଣଙ୍କର ମେକିଂ ଚାର୍ଜ ହିସାବରେ ଆମେ ଆପଣଙ୍କୁ ଦେଇଦେବୁ। ସେଇ ହିସାବରେ ଆପଣ ଯେତେ ଘଣ୍ଟା ମେସିନ୍ ଚଲେଇବେ, ଆପଣ ଯଦି 8 ଘଣ୍ଟା ମେସିନ୍ ଚଲାଉଛନ୍ତି, 30-35 ହଜାର ଭଳିଆ ରୋଜଗାର କରିପାରିବେ।
ଆପଣ ଯଦି 3-4 ଘଣ୍ଟା ଚଲେଇବେ, 15-20 ହଜାର ଭଳିଆ ରୋଜଗାର କରିପାରିବେ ମାସକୁ। ତ ଆପଣ ଯେମିତି ମେସିନ୍ ଚଲେଇବେ।
ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଟାଇମ ଇନଭେଷ୍ଟ କରୁଛନ୍ତି ନିଜେ।
ବାସ୍।
ଯେମିତି ଟାଇମ ଇନଭେଷ୍ଟ କରିବେ, ସେତେ ହ୍ୟାଣ୍ଡି ହେଇଯିବେ, ତ ସେଇ ଅନୁସାରେ ପ୍ରଡକ୍ସନ ବାହାରିବ ଆଉ।
ଆଜ୍ଞା।
ଫ୍ରିର ସର୍ଭିସ ରହୁଛି ଆପଣଙ୍କର?
ଆମର ଆକ୍ଚୁଆଲି ଚାରିଟା ସର୍ଭିସ ଫ୍ରି ରହୁଛି ପୁରା ଗୋଟେ ବର୍ଷ ଭିତରେ। ଏଭ୍ରି 3 ମନ୍ଥସକୁ ଗୋଟେ ଆମର ଫ୍ରି ସର୍ଭିସ ଅଛି। ପିଲା ଯିବେ, ଆପଣଙ୍କୁ କଲ୍ କରିବା ଦରକାର ନାହିଁ, ସେ ତାଙ୍କ ଆଡୁ କଲ୍ କରିକି ଯିବେ। ଆପଣ ଖାଲି ଘରେ ଥିବେ ବୋଲି ସେ ଜଣେଇବେ। ସେ ଯାଇକି ମେସିନ୍ ଯାହା ବି କିଛି ଅଏଲିଂ ୱଏଲିଂ ଥିବ, ଯାହା ବି କିଛି ସର୍ଭିସିଂ ଥିବ, ସେ ସେଟା କରିକି ଆସିବେ। ତାକୁ ଛାଡ଼ିକି ମେସିନ୍ ଆପଣଙ୍କର ୱାରେଣ୍ଟିରେ ବି ରହୁଛି ୱାନ୍ ଇୟର ଯାଏ। ତାର ସବୁ ପାର୍ଟସ ୱାରେଣ୍ଟିରେ ଅଛି। କିଛି ବି ପାର୍ଟସ କିଛି ଖରାପ ହେଲେ କି ଯାହା ବି ହେଲେ, ସେଇଟା ବି କମ୍ପାନୀ ଆପଣଙ୍କର ଠିକ କରିକି
କିଛି ବି ପ୍ରୋବ୍ଲେମ ହେଲା, ସବୁ ଜିନିଷ କମ୍ପାନୀ ତରଫରୁ ହେଇଯିବ।
ଆଜ୍ଞା।
ମ୍ୟାଡ଼ାମ, ଯୋଉ ମେସିନ୍ ଯିବ, ର ମେଟେରିଆଲ ଯିବ ଆସିବ, ଏର ଟ୍ରାନ୍ସପୋର୍ଟିଂ ର କେମିତି କଣ ରହୁଛି?
ଟ୍ରାନ୍ସପୋର୍ଟିଂ ଆମର 50-50 ରହୁଛି ସାର୍। ଆମର ଯୋଉଠିକି ଆପଣ ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ କାମ ଚାଲିଛି। ଆପଣ ଯୋଉଠି ବି ରହିକି କାମ କରିପାରିବେ। ଯାହା ବି ଆପଣଙ୍କର ଟ୍ରାନ୍ସପୋର୍ଟିଂ ହବ, 50% କମ୍ପାନୀ ବିୟର କରିବ, 50% କଷ୍ଟମର ବିୟର କରିବ।
ମେସିନ୍ ନେଲା ବେଳେ ବି ସେଟା ସେଇ 50-50 ରହିବ?
ଏଭ୍ରି ସବୁବେଳେ ଷ୍ଟାର୍ଟିଂ ରୁ 50%।
ମାଲ ଆଣିକି ଦେଲା ବେଳେ।
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ 50% କମ୍ପାନୀ ଆପଣଙ୍କୁ ଦବ।
ଆଚ୍ଛା, ଜଣେ କଷ୍ଟମର ଯେତେବେଳେ ମାଲ ବନେଇ ଦେଇକି ରେଡି କରିଦଉଛି, ସେ ଯେତେବେଳେ ଆଣିକି କମ୍ପାନୀରେ ଦଉଛି, ମାସରେ ଥରେ ଦଉ କି 2 ମାସରେ ଥରେ ଦଉ, ତ ତାର ପେମେଣ୍ଟ କେମିତି କଣ ଟାଇମ?
ତାର ପେମେଣ୍ଟ ବି ଆମେ ଟାଇମିଂ ରେ ମ୍ୟାକ୍ସିମମ୍ 1 ଇୟର 2 ଡେଜ ରେ କରିଦଉଛୁ। ଯଦି ସେମିତି ଆଗକୁ କିଛି ଛୁଟି ନାହିଁ, ବ୍ୟାଙ୍କ ବନ୍ଦ ନାହିଁ, ତାହେଲେ ଆମେ ୱାନ୍ ଡେ ରେ ବି କରିଦଉଛୁ। ଅଦରୱାଇଜ ମ୍ୟାକ୍ସିମମ୍ 2 ଡେଜ ର ଗୋଟେ ଟାଇମ ଲାଗୁଛି। ଯଦି କିଛି ଛୁଟି ଆଗକୁ ପଡୁଛି, ସେକେଣ୍ଡ ସଟରଡେ ବ୍ୟାଙ୍କ ବନ୍ଦ ୟା ଫିର ସଣ୍ଡେ, ନହେଲେ ଆମେ ଇମିଡିଏଟଲି କରେଇଦଉ ତାର ପେମେଣ୍ଟ।
ଆଚ୍ଛା, ପେମେଣ୍ଟ କରିଦିଅ। ଏମିତି କିଛି ଲିମିଟ ରହୁଛି କି ଏତିକି କିଲୋ ହିଁ ନେଇକି ଆସିବେ? ତାର limit?
ନାଇଁ, ସେମିତି କିଛି ନାହିଁ। ଆପଣ ଯେତେ ଚାହିଁବେ, ଆପଣ 5 କୁଇଣ୍ଟାଲ ଚାହିଁଲେ ଆଣନ୍ତୁ, ଆପଣ 10 କୁଇଣ୍ଟାଲ ଚାହିଁଲେ ଆଣନ୍ତୁ, ଆପଣ ଯେତେ ଚାହିଁବେ ମାଲ ନେଇକି ଆସିବେ।
ସବୁ ଡିଷ୍ଟ୍ରିକ୍ଟର ଲୋକମାନେ All over Odisha.
ସବୁ ଡିଷ୍ଟ୍ରିକ୍ଟର ଲୋକ କାମ କରୁଛନ୍ତି ଆଜ୍ଞା।
ଆଚ୍ଛା, ଗଣପତି ଏଣ୍ଟରପ୍ରାଇଜେସ୍ ରୁ କଣ ପାଇଁ ଆମେ ମେସିନ୍ ନବୁ? ଏଇଠି ତ ଭୁବନେଶ୍ୱରରେ କି ଓଡ଼ିଶାରେ ବହୁତ ଜାଗାରେ ଏସବୁ ମେସିନ୍ ମିଳିଯାଉଛି। ସମସ୍ତେ ଡିସକାଉଣ୍ଟ ଦଉଛନ୍ତି। ଆପଣଙ୍କର ସ୍ପେଶାଲ କଣ ଅଛି?
ନିଶ୍ଚୟ। ଆକ୍ଚୁଆଲି ସାର୍, ମ୍ୟାକ୍ସିମମ୍ ଯଦି ମୁଁ କହିବି, ଆମର କଷ୍ଟମର ଆମକୁ ଏଇଥିପାଇଁ ବେଶୀ ଭଲ ପାଉଛନ୍ତି କି ଓଡ଼ିଶାବାସୀଙ୍କ ପାଖରୁ ଆମେ ବେଶୀ ସପୋର୍ଟ ପାଉଛୁ ଓନ୍ଲି ଫର ଆମ ସର୍ଭିସ ପାଇଁ। କାରଣ ମେସିନ୍ ତ ଆଜ୍ଞା କେହି ବି ବିକିଦେବେ ଆପଣଙ୍କୁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ମେସିନଟା ନେଇକି ଆପଣ ପ୍ରପରଲି କାମ ନ କରିପାରିଲେ, ଯେତିକି ଇନଭେଷ୍ଟ ଆପଣ କରିଲେ, ଯଦି ସେଟା ଆପଣ ରିଟର୍ନ ନ ପାଇଲେ, ତାହେଲେ ଆପଣଙ୍କୁ ଭଲ ଲାଗିବନି। ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବଲ ବିଜନେସ୍ ଆଜ୍ଞା। କିନ୍ତୁ ସେଥିରେ ଦରକାର କ'ଣ? ଲୋକକୁ କମ୍ପାନୀ ତରଫରୁ ପ୍ରପର ସର୍ଭିସ ଦରକାର, ଆଉ କମ୍ପାନୀକୁ ଦରକାର କି ଲୋକ ଯେମିତି ଏଭ୍ରି ଡେ ମିନିମମ୍ 6-7 ଘଣ୍ଟା ମେସିନ୍ ରନିଂ କରିବ। ଏଇ ଦିଟା ଜିନିଷ ଯଦି ହେଲା, ତାହେଲେ ଏଇଟା ଗୋଟେ ବହୁତ ପ୍ରଫିଟେବଲ ବିଜନେସ୍। ଯେହେତୁ ଆମର ସର୍ଭିସ ଆଜ୍ଞା ଲୋକଙ୍କ ପାଇଁ ବହୁତ, ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାଉ। ଇମିଡିଏଟଲି ସର୍ଭିସ ପହଞ୍ଚେଇବୁ, 24 ଆୱାର ଭିତରେ ଲୋକର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବୁ। ସେ ସବୁ ଜିନିଷ ପାଇଁ ଲୋକମାନଙ୍କ ପାଖରୁ ଆକ୍ଚୁଆଲି ବହୁତ ସପୋର୍ଟ ଆମକୁ ମିଳୁଛି। ବହୁତ ରେଫରେନ୍ସ କଷ୍ଟମର ବି ଆମକୁ ମିଳୁଛନ୍ତି କି ହଁ, କମ୍ପାନୀର ସର୍ଭିସ।
ନିହାତି, ସର୍ଭିସ ଭଲ ରହିଲେ, ସପୋର୍ଟ ଭଲ ରହିଲେ ସମସ୍ତେ ଇଣ୍ଟରେଷ୍ଟ ଦେବେ ନେବା ପାଇଁ। ସେ ଅଟୋମେଟିକ। ଯେମିତି ଲାଷ୍ଟ ଟାଇମ ମୁଁ ଯାଇଥିଲି ବାଳକାଟି, ଜଣେ ମ୍ୟାଡାମ ନେଇଛନ୍ତି ଆପଣଙ୍କର ଏଠୁ ମେସିନ୍ ନେଇଛନ୍ତି। ସେ କହିଲେ କି ମୋର ଅଲରେଡି ୱାନ୍ ଇୟର ହେଇଗଲାଣି, ତାପରେ ବି ମୋର ଯଦି କିଛି ଡାଉଟ ରହୁଛି, କିଛି ପ୍ରୋବ୍ଲେମ ରହୁଛି, ସେ ସବୁ ଜିନିଷ ଆସିକି ସବୁ କରେଇ ଦଉଛନ୍ତି। ଆଉ ସେ ମ୍ୟାଡାମ ବହୁତ ଭଲ, ମତେ ସବୁ ଜିନିଷରେ ବହୁତ ହେଲ୍ପ କରୁଛନ୍ତି। ବହୁତ support କରୁଛନ୍ତି।
ନାଇଁ, ସେଟା ଆପଣଙ୍କୁ ସବୁ କଷ୍ଟମର କହିବେ ଆଜ୍ଞା। ଆମେ ଯଦି କଷ୍ଟମରକୁ ସପୋର୍ଟ କରିବାନି
ନାଇଁ, ଏଇଟା ମୁଁ ଶୁଣିଥିଲି ଆକ୍ଚୁଆଲି, ସେଇଥିପାଇଁ ପଚାରିଦେଲି।
ନାଇଁ, ଏଇଟା ସବୁ ଆପଣ ଯୋଉ ବି ଆମର କଷ୍ଟମର ମାନଙ୍କ ପାଖକୁ ଆସ୍ତେ ଆସ୍ତେ ଯିବା ଆରମ୍ଭ କରିବେ, ସବୁ କଷ୍ଟମର ହିଁ ଆମକୁ ଏଇଆ ହିଁ କହିବେ ଆପଣଙ୍କୁ କି ନାଇଁ, ସପୋର୍ଟ କରୁଛନ୍ତି। ଏବେ ସିଏ କେତେ ଘଣ୍ଟା ମେସିନକୁ ଦଉଛନ୍ତି, କେତେ ଇନକମ କରୁଛନ୍ତି, ଇନକମ ସମସ୍ତଙ୍କର ଅଲଗା ଅଲଗା ରହିବ।
ନିହାତି ରହିବ।
ଲୋକ ଅଛନ୍ତି ସାର୍, 8-8 ଘଣ୍ଟା ସିଫ୍ଟ ବାଇ 16 ଘଣ୍ଟା ଦିନକୁ ମେସିନ ଚଲାଉଛନ୍ତି। ଲୋକ ଅଛନ୍ତି ବିଜି ସିଡ୍ୟୁଲରୁ ଟାଇମ ବାହାର କରି 3-4 ଘଣ୍ଟା ଚଲାଉଛନ୍ତି। ମେ ବି ପେମେଣ୍ଟ ସେମାନେ ଅଲଗା ଅଲଗା ରିସିଭ କରୁଥିବେ କମ୍ପାନୀ ପାଖରୁ, କିନ୍ତୁ ସର୍ଭିସ ଆମର ସମସ୍ତଙ୍କ ପାଇଁ ସେମ୍।
ସମସ୍ତଙ୍କ ପାଇଁ same।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ ଜିନିଷ, ମେସିନ୍ ଆପଣ କହିଲେ ତିନିଟା ଭେରିଏଣ୍ଟର ରହୁଛି, ଡିସକାଉଣ୍ଟ କିଛି ରହୁଛି?
ନିଶ୍ଚୟ ଡିସକାଉଣ୍ଟ, ଆସିଲେ କଥା ହେଲେ ଡିସକାଉଣ୍ଟ ମିଳିଯିବ। ତାକୁ ଆମର ଛାଡି ସବୁବେଳେ ପୂଜା ଅଫର ରୁହେ, ଯେମିତି କି ଆମର ଦୁର୍ଗା ପୂଜା, ଦିୱାଲି ପାଇଁ ଅଫର ଚାଲିଥିଲା, 2 କୁଇଣ୍ଟାଲ ର ମେଟେରିଆଲ ଫ୍ରି ରହୁଛି କମ୍ପାନୀ।
ଚାଲିଥିଲା। ସ୍କ୍ରାଚ କାର୍ଡ ର ଗୋଟେ
ସ୍କ୍ରାଚ କାର୍ଡ ର ରହୁଛି। ସ୍କ୍ରାଚ କାର୍ଡ ରେ ଯାହା ବି ଗିଫ୍ଟ ଆପଣଙ୍କର ବାହାରୁଛି, ଆପଣ ଅକ୍ଟୋବର ମନ୍ଥ ଯାକ ଦିୱାଲି ପାଇଁ ଆପଣ ଗିଫ୍ଟରେ ନେଇପାରିବେ। ତ ସେମିତି ଆପଣଙ୍କର ଯାହା ବି ପ୍ରୋବ୍ଲେମ ଥିବ, ସରି, ଯାହା ବି ଆପଣଙ୍କର ଅଫର ଥିବ ସେ ଟାଇମିଂରେ, ଯୋଉ ଟାଇମିଂରେ ଆପଣ ନେବେ, ସେଇଟା ଇମିଡିଏଟଲି ଆପଣଙ୍କୁ
ତ ମେନ୍ ଜିନିଷ ହେଲା କଣ, ଆପଣ ଲୋକେସନକୁ ଆସନ୍ତୁ, ଅଫିସରେ ବସନ୍ତୁ, ମ୍ୟାଡାମଙ୍କ ସାଙ୍ଗରେ ଡିଟେଲ୍ସରେ କଥା ହୁଅନ୍ତୁ, ପ୍ରପର ଆଗେ ବୁଝନ୍ତୁ କେମିତି କଣ ସିଷ୍ଟମ। ଏମିତି ଆସନ୍ତୁନି କି ଗୋଟେ ଅନ୍ଧ ହେଇକି ମୁଁ ଦେଖିଦେଇଛି ଆସିକି ଉଠେଇକି ସେମିତି ଭାବିଚିନ୍ତି
ନାଇଁ, ସେମିତି ନୁହଁ। ବିଜନେସ ସବୁବେଳେ ଭାବିଚିନ୍ତି କରାହୁଏ। ଆପଣ ଆସିବେ, ଦେଖିବେ, ଗୋଡାଉନ ବୁଲାବୁଲି କରିବେ, ସବୁ ଜିନିଷ ଆଇଡିଆ ନେବେ, ତାପରେ ଆପଣ ଷ୍ଟାର୍ଟ କରନ୍ତୁ। 2 ଦିନ ଟାଇମ ଲାଗୁ, କିଛି ପ୍ରୋବ୍ଲେମ ନାହିଁ।
ମାନେ ଆସିକି ଅନ୍ ଟେବୁଲ ବସିବେ, କଥା ହେବେ, ଭଲସେ ବୁଝିବେ, ଡିସକାଉଣ୍ଟ ହେଇଯିବ, ଟେନସନ ନାହିଁ ହେଲା। ଥରେ ଆସିକି ଭିଜିଟ୍ କରନ୍ତୁ। ତ ସାଙ୍ଗମାନେ, ସବୁ ଜିନିଷ ଡିଟେଲ୍ସ ବୁଝିଲେ, ପ୍ରପର ପୁରା କ୍ଲିୟରଲି ବୁଝିଲେ ସବୁ ଜିନିଷ ମ୍ୟାଡାମଙ୍କ ସାଙ୍ଗରେ କଥା ହେଇକି। ତ ଯଦି ଆଉ କିଛି ଏକ୍ସଟ୍ରା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଲୋକେସନ ମୁଁ ଡେସ୍କ୍ରିପସନରେ ମେନସନ୍ କରିଦେଇଛି, ଲୋକେସନରେ ଆସିକି ଭିଜିଟ୍ କରନ୍ତୁ, ମ୍ୟାଡାମଙ୍କ ସାଙ୍ଗରେ ଡିଟେଲ୍ସ କଥା ହୁଅନ୍ତୁ ଆଉ ନିଜର ଗୋଟେ ବଢ଼ିଆ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ସର୍ଭିସ୍ ତ କଷ୍ଟମରଠୁ ମିଳୁଛି। ଆଉ ଆପଣ ଜାଣିପାରୁଥିବେ କଷ୍ଟମର କେମିତି ରିଭ୍ୟୁ ଦେଉଛନ୍ତି। ଆଉ ସବୁ ଜିନିଷ ମୁଁ ନିଜେ ଯାଇକି କଥା ହେଇକି ଆସିଛି, ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିଛନ୍ତି। ତ ମ୍ୟାଡ଼ାମ୍, ରହିଲୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି କେବେ ଦେଖା ହବ ଆସିଲେ।
ନିଶ୍ଚୟ।